Kumar Rath, junior clerk cum typist, Marshaghai ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। 1/9/94 ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ମୋ ପଦବୀରେ ଚଞ୍ଚକତାର ସହିତ ଅନ୍ୟ ଜଣେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେଣୁ ସେଥିପାଇଁ ମୁଁ ବିଭିନ୍ନ ଜାଗାରେ ଅଭିଯୋଗ କରି ଆସୁଥିଲି। ଶେଷରେ ନ୍ୟାୟ ନ ପାଇବାରୁ ଗତ ବର୍ଷ 11/9/2024ରେ ମୁଁ ଅନଶନରେ ବସିଥିଲି। ଯେଉଁ ଆମରଣ ଅନଶନକୁ ଆମର ଥାନାର SI ମହୋଦୟ ଶ୍ରୀ ଅଜୟ କୁମାର ସାହୁ ଏବଂ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ମହାପାତ୍ର ମୋତେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ମୋର ଅନଶନକୁ ପ୍ରତ୍ୟାହାର କରିଥିଲେ। ଯିଏକି ତା ସଙ୍ଗେ ସଙ୍ଗେ ମୋତେ ଯେ ଉପଜିଲ୍ଲାପାଳ ମହୋଦୟଙ୍କ ଠାରୁ ମୋତେ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ନ ପାଇବାରୁ ଗତ 2 ତାରିଖରେ ମୁଁ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଥିଲି ଏବଂ ତତ୍ସହିତ ଅନ୍ୟ ଅଧିକାରୀ, ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ଅଭିଯୋଗ କରିଛି ଯେ ଆସନ୍ତା ଲେଖିଥିଲି ଯେ 10 ତାରିଖ ସୁଦ୍ଧା ଯଦି ମୋର ଅଭିଯୋଗକୁ କିଛି ତଦନ୍ତ କରାଯାଇ ମୋତେ ତ୍ୱରିତ ନ୍ୟାୟ ପ୍ରଦାନ କରା ନଯାଏ, ତେବେ ମୁଁ 12 ତାରିଖରେ ଆତ୍ମାହୁତି ଦେବି। ତେଣୁ 10 ତାରିଖ ଗଡ଼ିଯାଇଛି, ଆଜି 11 ତାରିଖ ସନ୍ଧ୍ୟା ମଧ୍ୟ ହେଇଯାଇଛି। ତେଣୁ ଆସନ୍ତାକାଲି ମୁଁ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି ନେଇସାରିଛି ଏବଂ ନିର୍ଣ୍ଣୟ ନେଇସାରିଛି ଏବଂ ମୋ ପରିବାରର କ୍ଷତିପୂରଣ ପାଇଁ ସମସ୍ତେ ଦାୟୀ ରହିବେ।
ଏ ବାବଦରେ ଜଣେ
ଏ ବାବଦରେ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଜଣାଇ ସାରିଛି ଯେ ମୋର ଉପରିସ୍ଥ ମାନେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଜଣାଇଛି, କଲେକ୍ଟର ମହୋଦୟଙ୍କୁ ଜଣାଇଛି, SP ମହୋଦୟଙ୍କୁ ଜଣାଇଛି, ଆମର ଉପଜିଲ୍ଲାପାଳ ମହୋଦୟ ତଥା ସଭାପତି ପ୍ରଥମେ ଅଭିଯୋଗ ତାଙ୍କୁ ହିଁ କରିଛି। ତାଙ୍କର କପି ଆମର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ମହାପାତ୍ରଙ୍କୁ ମଧ୍ୟ ଦେଇଛି। ତା ସହିତ ଆମର IIC ମହୋଦୟଙ୍କୁ ମଧ୍ୟ ଦେଇଛି। ସମସ୍ତଙ୍କୁ ଅଭିଯୋଗର କପି ସବୁ ଦେଇସାରିଛି ଯେ ଏହା ମୁଁ କରିବି। ତେଣୁ 2 ତାରିଖ ଠାରୁ ମୁଁ ଦେଇସାରିଛି, ସମସ୍ତେ ମଧ୍ୟ ପାଇସାରିଛନ୍ତି। ତେଣୁ କେମିତି ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କଲେ ନାହିଁ କି ମୋର ଅଭିଯୋଗର ତଦନ୍ତ ମଧ୍ୟ କରାଗଲା ନାହିଁ। ସଭାପତି ଯେହେତୁ ତଦନ୍ତ ନ କଲେ, ତେଣୁ ମୁଁ ଦେଇଥିଲି 10 ତାରିଖ ପର୍ଯ୍ୟନ୍ତ। ତେଣୁ 10 ତାରିଖ ପରେ ଆଜି ହେଇଗଲା 11 ତାରିଖ। ତେଣୁ ଆସନ୍ତାକାଲି ମୁଁ ନିଷ୍ପତ୍ତି ନେଇସାରିଛି, ଆତ୍ମାହୁତି ଦେବି। ହେଉଛି ଯେ ମୁଁ ଯେଉଁମାନଙ୍କୁ ଦାୟୀ କରିଛି ଯେ ମୋର ମୃତ୍ୟୁ ସହିତ ପରିବାରର କ୍ଷତିପୂରଣ ପାଇଁ ଯେଉଁମାନେ ଦାୟୀ ରହିବେ, ମୁଁ ସମସ୍ତଙ୍କ ନାମ ଉଲ୍ଲେଖ କରି ଅଭିଯୋଗ ପତ୍ରରେ ଦେଇସାରିଛି। ତେଣୁ ଯେହେତୁ ହେଇ ଏପର୍ଯ୍ୟନ୍ତ କିଛି ହେଉନି, ତେଣୁ ମୁଁ ଆସନ୍ତାକାଲି ଆତ୍ମାହୁତି ଦେବି ଏବଂ ସେଇମାନେ ହିଁ ମୋର ଦାୟୀ ରହିବେ। ମୋ ପରିବାର ଭରଣ ପୋଷଣ ସବୁ ପ୍ରକାର ଯାହା ସମ୍ଭବ ସେମାନେ ହିଁ କରିବାକୁ ବାଧ୍ୟ ହେବେ। ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ସାରିଛି ଏବଂ ଲେଖା ମଧ୍ୟ ମୁଁ ଦେଇ ସାରିଛି ଯେ ସେମାନେ ମୁଖ୍ୟତଃ ରହିଛନ୍ତି ତ, ତେଣୁ ସେମାନଙ୍କର 5 ଜଣଙ୍କ ନାଁ ମଧ୍ୟ ମୁଁ ଲେଖିଛି। ତେଣୁ ସେଇମାନେ ଆମର ଯେହେତୁ ସେ 5 ଜଣ ମୁଖ୍ୟ ଅଛନ୍ତି, ଆମର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ମହାପାତ୍ର ପ୍ରଥମରେ ଏବଂ ପୂର୍ବତନ ସଭାପତି ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ବେଉରା, ତାପରେ ଅଛନ୍ତି ପୂର୍ବତନ ସଭାପତି ଯିଏକି ଥିଲେ ଉପଜିଲ୍ଲାପାଳ ମହୋଦୟ ତଥା ସଭାପତି ପ୍ରତାପ କୁମାର ମିଶ୍ର, ତାପରେ ଅଛନ୍ତି ମୋର ପ୍ରତିବାଦୀ ଯିଏ ସିକ୍ତା ଦାସ, ମୋର କେନ୍ଦ୍ରାପଡ଼ାର ଯିଏ, ଆଉ ତାପରେ ଅଛନ୍ତି ଆମର ଶେଷରେ ଆମର ନାଁ ମନେ ପଡ଼ୁନି।
କିଏ ରହିଛନ୍ତି ମୁଖ୍ୟ? ସେ ପାଞ୍ଚ ଜଣଙ୍କ ମୁଖ୍ୟ କିଏ କିଏ?